ସ୍କାଉଟ୍ ଗାଇଡ୍ ତରଫରୁ ୭୧ତମ ଫାଉଣ୍ଡେସନ ଦିବସ ପାଳିତ। ଆଜି ଆସିକା ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ତରଫରୁ ସାଦର ଗାଇଡ୍ କମ୍ପାନୀ ଓ ରାମକୃଷ୍ଣ ସ୍କାଉଟ୍ ଟ୍ରପରୁ ଶିଶୁମାନଙ୍କ ଦ୍ୱାରା ୭୧ତମ ଭାରତ ସ୍କାଉଟ୍ ଗାଇଡ୍ ଫାଉଣ୍ଡେସନ ପାଳିତ ହୋଇଯାଇଛି। ବିଦ୍ୟାଳୟର ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହୋତା, ଲୀନା କୁମାରୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଅବସରରେ ଷ୍ଟେଫେନସନ୍ ସ୍ମିଥ୍, ବେଡେନ୍ ପାୱାଲ ଓ ଲେଡି ବେଡେନ୍ ପାୱାଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମେ ପ୍ରାତଃ ସମୟରେ ସର୍ବଧର୍ମ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହାପରେ ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଓ ଜାତୀୟ ପତାକା ଧରି ସାଇକେଲ ରାଲି ଦ୍ୱାରା ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ସଚେତନ ରହିବା ପାଇଁ ନାରାବାଜି କରିଥିଲେ। ପରମୁହୂର୍ତ୍ତରେ ନିକଟରେ ଥିବା ମନ୍ଦିରମାନଙ୍କରେ ସଫେଇ କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରଥମେ ସର୍ବଧର୍ମ ପ୍ରାର୍ଥନା କଲୁ। ପରବର୍ତ୍ତୀ ସମୟରେ ସାଇକେଲ ରାଲିରେ ସାରା ସହର ପରିଭ୍ରମଣ କଲୁ। ନିକଟସ୍ଥ ମନ୍ଦିର ଗୁଡ଼ିକରେ ସଫେଇ କାର୍ଯ୍ୟ ଅନୁଷ୍ଠାନ କଲୁ। ହଁ, ଆମେ ବହୁତ ଖୁସି।
ମୋ ନାମ ଅବନ୍ତିକା ଦାସ। ମୁଁ ରାମକୃଷ୍ଣ ଆଦର୍ଶ ବିଦ୍ୟା ମନ୍ଦିର ଶାରଦା ଗାଇଡ଼ କମ୍ପାନୀର ଜଣେ ଗାଇଡ଼। ସ୍କାଉଟ୍ ଗାଇଡ଼ର ୭୧ତମ ଫାଉଣ୍ଡେସନ ଦିବସରେ ସ୍କାଉଟ୍ର ପିତା ବେଡେନ୍ ପାୱେଲ ଏବଂ ଲେଡ଼ି ବେଡେନ୍ ପାୱେଲଙ୍କ ଜନ୍ମ ଦିବସ ଅବସରରେ ଆମେ ଏଠି ଉପସ୍ଥିତ ଅଛୁ।